ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବେଆଇନ ମଦ କାରବାରକୁ ନେଇକି ତାତିଛନ୍ତି ମହିଳାମାନେ। ତେବେ ମହିଳା ମହାସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ବିଶେଷ କରି ସେମାନେ ଚୋରା ମଦ କାରବାର ବନ୍ଦ କରିବା ପାଇଁ ମହିଳାମାନେ ଏକଜୁଟ ହୋଇଛନ୍ତି। ସେମାନେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ଏହା ବନ୍ଦ ନହେଲେ ଆଗକୁ ମଧ୍ୟ ଏହା ତୀବ୍ର ରୂପ ନେବ ଆନ୍ଦୋଳନ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଟାଙ୍ଗି ଥାନା ସୋରଣ ମାନସିଂହପୁର ଗ୍ରାମରେ ବେଆଇନ ଭାବରେ ଚୋରା ମଦ କାରବାର ଜୋର ଧରିଛି। ଏହି ଚୋରା ମଦକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛି ଚିଲିକା ବିକାଶ ମହିଳା ମହାସଂଘ। ଚିଲିକା ବିକାଶ ମହିଳା ମହାସଂଘର ସମସ୍ତ ମହିଳା ସଦସ୍ୟମାନେ ଏକଜୁଟ ହୋଇ ଚୋରା ମଦ ବନ୍ଦ କରିବା ସହିତ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ ବୋଲି ମଧ୍ୟ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏସ୍ପି ସାଗରିକା ନାଥ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାବି ଜଣାଇ ସୋରଣ ମାନସିଂହପୁର ଗ୍ରାମରେ ଭୟଙ୍କର ଚୋରା ମଦକୁ ବନ୍ଦ କରିବା ପାଇଁ ସେମାନେ କହିଛନ୍ତି। କିଛି ମାସ ତଳେ ଟାଙ୍ଗି ଥାନା ଜଳିପଡ଼ା ଗ୍ରାମରେ ବେଆଇନ ଚୋରା ମଦକୁ ବିରୋଧ କରିବା ପରେ ଏବେ ସୋରଣ ମାନସିଂହପୁର ଗ୍ରାମରେ ଚିଲିକା ବିକାଶ ମହିଳା ମହାସଂଘ ଆଗକୁ ଆସିଛି। ସୋରଣ ଏବଂ ମାନସିଂହପୁର ଗ୍ରାମରେ ଅନେକ ମତ୍ସ୍ୟଜୀବୀ ମଦ ପିଇ ପ୍ରତ୍ୟେକ ଘରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ଆଗକୁ ଚିଲିକା ବିକାଶ ମହିଳା ମହାସଂଘ ବେଆଇନ ଚୋରା ମଦ ବନ୍ଦ କରିବା ପାଇଁ ଆଗେଇ ଆସିବ ବୋଲି ମଧ୍ୟ ସେମାନେ କହିଛନ୍ତି। ଯଦି ଏହା ବନ୍ଦ ନ ହୁଏ ତେବେ ପରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମହିଳାମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ମହିଳାମାନେ କେଉଁଭଳି ଭାବରେ ଏହାକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯଦି ଏହି ମଦ କାରବାର ଆଗକୁ ବନ୍ଦ ନ ହୁଏ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ଧରିବ। ତେବେ ଏହି ସମ୍ପର୍କରେ ଯିଏକି ରହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୁଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ। ସେଠି ଗୋଟେ ମଦର ଆଡ୍ଡା ହେଇଛି ବୋଲି ମୋ ନଜରକୁ ସେଟା ବି ଆସିଲା। ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଯାହା ଯାହା କରିବା କଥା କରାଯିବ। ପୁଲିସ ଏବଂ ଅବକାରୀ ବିଭାଗ ମିଶିକି ସେଠି ମଦର ଆଡ୍ଡା ପୁରା ବନ୍ଦ କରିବେ ଯେମିତି, ସେ ବ୍ୟବସ୍ଥା ବି କରାଯିବ।
ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଜଣାଉଛୁ ଯେ ଟାଙ୍ଗି ଥାନା ସୋରଣ ମାନସିଂହପୁର ଗ୍ରାମରେ ବେଆଇନ ଭାବରେ ଚୋରା ମଦ କାରବାର ଜୋର ଧରିଛି। ଏହି ଚୋରା ମଦକୁ ବନ୍ଦ କରିବା ପାଇଁ ମହିଳାମାନେ ଆଗକୁ ଆସିଛନ୍ତି। ସେମାନେ ଅଣ୍ଟା ଭିଡ଼ିଛନ୍ତି ଚିଲିକା ବିକାଶ ମହିଳା ମହାସଂଘ। ଚିଲିକା ବିକାଶ ମହିଳା ମହାସଂଘର ସମସ୍ତ ମହିଳା ସଦସ୍ୟମାନେ ଏକଜୁଟ ହୋଇ ଏହାକୁ ବନ୍ଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯଦି ଏହା ଆଗକୁ ବନ୍ଦ ନ ହୁଏ ତେବେ ଆନ୍ଦୋଳନ ତୀବ୍ର ହେବ ଏବଂ ଅସନ୍ତୋଷ ପ୍ରକାଶ ପାଇବ ବୋଲି କହିଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ଏସ୍ପି ସାଗରିକା ନାଥ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସେମାନେ ନିଜର ଦାବି ଜଣାଇଛନ୍ତି। କିଛି ମାସ ତଳେ ଟାଙ୍ଗି ଥାନା ଜଳିପଡ଼ା ଗ୍ରାମରେ ବେଆଇନ ଚୋରା ମଦକୁ ବିରୋଧ କରିବା ପରେ ଏବେ ସୋରଣ ମାନସିଂହପୁର ଗ୍ରାମରେ ଚିଲିକା ବିକାଶ ମହିଳା ମହାସଂଘ ଆଗକୁ ଆସିଛି। ସୋରଣ ଏବଂ ମାନସିଂହପୁର ଗ୍ରାମରେ ଅନେକ ସମୟରେ ମତ୍ସ୍ୟଜୀବୀ ଏବଂ ଅନେକ ଲୋକମାନେ ମଦ ପିଇ ଅଶାନ୍ତି ସୃଷ୍ଟି କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଗୋକର୍ଣ୍ଣିକା ପାର୍ବଣ ବିଶେଷାଙ୍କ ଉନ୍ମୋଚନ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି।
ଯାଜପୁରର ଲୋକପ୍ରିୟ ସାଂସଦ।
ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମୁଖପାତ୍ର ଗୋକର୍ଣ୍ଣିକା ପାର୍ବଣ ଏବଂ ବାର୍ଷିକ ବିଶେଷାଙ୍କ ଉନ୍ମୋଚନ ଉତ୍ସବ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୋକର୍ଣ୍ଣିକା ପାର୍ବଣ ସଂଖ୍ୟା ଉନ୍ମୋଚନ ଉତ୍ସବକୁ ଉଦ୍ଘାଟକ ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ବିଜୟ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ଯୋଗଦେଇ ପତ୍ର ପତ୍ରିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗୋକର୍ଣ୍ଣିକା ଶାରଦୀୟ ସଂଖ୍ୟାକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଅଞ୍ଚଳର ଦୁଇ ଜଣ ସମାଜସେବୀ କାହ୍ନୁଚରଣ ଦାସ ଏବଂ ଗୋଲକ ପଲେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାହିତ୍ୟ ସମାଜର କାର୍ଯ୍ୟକାରୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟ ସମାଜର ସମ୍ପାଦକ ମାହେଶ୍ୱର ପାଢ଼ୀ ପତ୍ରିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ହେଇଛି ଗୋକର୍ଣ୍ଣିକା ଭଳି ଅନୁଷ୍ଠାନ ଏତେ ବର୍ଷ ଧରି ଚାଲିଛି, କେମିତି କ'ଣ କହିବେ?
ଏଇଠୁ ଗୋକର୍ଣ୍ଣିକା ସାହିତ୍ୟ ସମାଜର ଜନ୍ମ ଏବଂ ଗୋକର୍ଣ୍ଣିକା ସାହିତ୍ୟ ସମାଜରୁ ଗୋକର୍ଣ୍ଣିକା ପତ୍ରିକାର ଜନ୍ମ 47 ବର୍ଷ ତଳେ ଏଇ ପୀଠରେ ଆରମ୍ଭ ହୋଇଥିଲା। କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ସ୍ୱର୍ଗତ ବୈକୁଣ୍ଠନାଥ ରଥ, ଶ୍ରୀଯୁକ୍ତ ବଟକୃଷ୍ଣ ଓଝା, ବିଦ୍ୟାଧର ସାହୁ ଏବଂ ଡକ୍ଟର ରାଜକିଶୋର ପାଢ଼ୀ, ଏମାନଙ୍କୁ ନେଇ ଆମେ ଆରମ୍ଭ କଲୁ ଗୋକର୍ଣ୍ଣିକା ପତ୍ରିକା। ସେତେବେଳେ ରାଜବାବୁ ଥାଆନ୍ତି ମଧ୍ୟ ମୁରାରିପୁରରେ। ପ୍ରଥମ ପତ୍ରିକାଟି ବାହାର କଲେ, ତାଙ୍କୁ ହିଁ କହିଲି ତୁମେ ସମ୍ପାଦକ ରୁହ, ମୁଁ ପରିଚାଳନା ସମ୍ପାଦକ ରହିବି। କାରଣ ମୁଁ ଜଣେ ଛାତ୍ର ଥିଲି ସେତେବେଳେ। ମୋର ଇଚ୍ଛା ଥିଲା ଯେ ଧର୍ମଶାଳା ଅଞ୍ଚଳରେ ନୂତନ ଲେଖକ ଲେଖିକାମାନଙ୍କୁ ପ୍ରୋତ୍ସାହନ ଦେବା, ପୂଜ୍ୟ।
ପୂଜା ସମିତି ଉନ୍ମୋଚନ ହେଇଛି, ଆପଣ ଯୋଗ ଦେଲେ, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଗୋକର୍ଣ୍ଣିକା ସାହିତ୍ୟ ସଂସଦର 50 ବର୍ଷ ପୂର୍ତ୍ତି ଏବଂ ଗୋକର୍ଣ୍ଣିକା ମାଗାଜିନ୍ର 47ତମ ପୂର୍ତ୍ତି ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର ଗୋକର୍ଣ୍ଣେଶ୍ୱର ପୀଠରେ, ଶୈବପୀଠ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ। ଆଜି ବହୁତ ଖୁସି। ଗ୍ରାମାଞ୍ଚଳର ଏଇ ଯେଉଁ ଲେଖା, ଯାଜପୁର ନୁହଁ ସମଗ୍ର ଓଡ଼ିଶାର ଯେଉଁ ଲେଖା ଆସୁଛି, ପାଠକମାନଙ୍କ ପାଇଁ ବହୁତ ଆଦୃତ, ବହୁତ ସୁନ୍ଦର ହେଇଛି ଏ ମାଗାଜିନ୍ଟି। ଏବଂ ଏ ମାଗାଜିନ୍ଟା ଖାଲି ନୁହଁ, ମୁଁ ଆଜି ଉପଦେଶ ଦେଲି ଯାଜପୁର ଇତିହାସ, ଯାଜପୁର ପରମ୍ପରା, ଯାଜପୁର ସଂସ୍କୃତି, ଯାଜପୁର ସଭ୍ୟତା ଏବଂ ଯାଜପୁର ଯେଉଁ ଓଡ଼ିଶା ଇତିହାସରେ ତାର କ'ଣ କ'ଣ ଅଛି, ସେଗୁଡ଼ା ବହୁତ ମାତ୍ରାରେ କଲେ ଏହା ଲୋକଙ୍କ ପାଖକୁ ଯାଇପାରିବ ଏବଂ ଯାଜପୁରର ବିକାଶ କ୍ଷେତ୍ରରେ ଏବଂ ପୁରାତନ।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।